ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କାଳୀ ପୂଜା। ଆମେ ଏବେ ସମସ୍ତେ ରେଡ଼ି ହେଇଗଲାଣୁ। ରେଡ଼ି ହେଇକି ମୁଁ ଏବେ ବାହାରିଲାଣି କାଳୀ ପୂଜା ଦେଖିବାକୁ ଯିବା ପାଇଁ। ଭଞ୍ଜନଗରରେ ଗୋଟିଏ ଜାଗାରେ ମାତ୍ର କାଳୀ ପୂଜା ହେଉଛି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ସେଇ କାଳୀ ପୂଜା ଜାଗାରେ। କାଳୀ ପୂଜା ଜାଗାରେ ଜଷ୍ଟ ଏଣ୍ଟ୍ରି କରୁ କରୁ ଖେଳନା ଷ୍ଟଲ୍ ସବୁ ଆମକୁ ମିଳିଗଲା। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଛୋଟ ଛୁଆ ଖେଳନା ଷ୍ଟଲ୍ ଦେଖିଲା ମାନେ ଫାଷ୍ଟ ଯାଇକି ସେଇଠି ହାଜର ହେଇଯିବେ। ତ ପାପୁନ ସେମିତି ଯାଇକି ହାଜର ହେଇଗଲା ଖେଳନା ଷ୍ଟଲ୍ ପାଖରେ। ଜଷ୍ଟ ଟିକେ ବୁଲାବୁଲି କରିଦେଲା ଖେଳନା ଷ୍ଟଲ୍। କହିଲା, "ମାମା, ନାଇଁ ମାମା, ମୁଁ ରିଟର୍ଣ୍ଣ କଲାବେଳେ ଯାଇକି ଖେଳନା କିଣିବି। ଏବେ ଆମେ ଚାଲ ଆଗେ ଦେଖିବାକୁ ଯିବା ଠାକୁରାଣୀଙ୍କୁ, ଟିକେ ଦର୍ଶନ କରିଦେବା ମାଆଙ୍କୁ, ତାପରେ ଖେଳନା କିଣିବା।" ତାପରେ ଆମେ ଆସିକି ଦର୍ଶନ କଲୁ ମାଆଙ୍କୁ, ମା କାଳୀଙ୍କୁ। ମାନେ ବହୁତ ଭଲ ଭାବରେ ଆମେ ଦର୍ଶନ କଲୁ। ଗହଳି ନଥିଲା। ଆମେ କାଳୀ ପୂଜା ପରଦିନ ଯାଇଥିଲୁ, ତ ଗୋଟେ ଦିନ ପରେ ଯାଇଥିଲୁ। ତ ବହୁତ ସୁନ୍ଦର ଭାବରେ, ଏତେ ଗହଳି ପୂଜାଠି ଏତେ ଗହଳି ନଥିଲା। ତ ଆମେ ଯାଇକି ଦର୍ଶନ କଲୁ ମା କାଳୀଙ୍କୁ। ମା କାଳୀଙ୍କୁ ଦର୍ଶନ କରିକି ତାପରେ ଆମେ ଟିକେ ସେଇଠି ଭିଡ଼ିଓ ବନେଇଲୁ, ଫଟୋ ଉଠେଇଲୁ। ଫଟୋ ଉଠିଆ ଉଠି କରିସାରିକି ସେଇଠୁ ଟିକେ ଚନ୍ଦନ ଆଣିକି, ଝିଅ ଆଣିଲା ଚନ୍ଦନ। ଦେଖନ୍ତୁ, ସେ ଗଳି ପଶିକିରି ଚନ୍ଦନ ପାଇଁ ପଳେଇଗଲା। ମାଆଙ୍କର ଚନ୍ଦନ ଆଉ ସିନ୍ଦୁର ଆଣିଲା, ଆଣିକିରି ଟିକେ ଲଗେଇଦେଲୁ। ଲଗେଇ ଦେଇକିରି ଆମେ ରିଟର୍ଣ୍ଣ କଲାବେଳକୁ ମାନେ ବହୁତ ଗହଳି ହେଇଗଲାଣି ସେତେବେଳକୁ। ତ ଠିକ୍ ଅଛି, ଆମେ ତ ଭଲରେ ଦର୍ଶନ କରିଦେଲୁ ମା କାଳୀଙ୍କୁ। ମା କାଳୀଙ୍କୁ ଦର୍ଶନ କରିକି ଏଇଠି ବାପ ଝିଅଙ୍କର ଚାଲିଛି ଗେଲ। ଯେହେତୁ ତା ବାବାଙ୍କର ଆଖିଟା ଟିକେ ମହୁମାଛି କାମୁଡ଼ି ଦେଇଥିଲା, ତ ସେ ଚଷମା ପିନ୍ଧିକିରି ଯାଉଥିଲେ ସବୁଆଡ଼େ। ତ ତାପରେ ଆମେ ଦର୍ଶନ ସାରିକିରି ଆମେ ପଳେଇ ଆସିଲୁ ବାହାରକୁ। ବାହାରକୁ ଆସିକି ମୁଁ ତା'ର ଡେକୋରେସନ୍ଟା ଜଷ୍ଟ ଟିକେ ସୁଟ୍ କରିଦେଲି। ଡେକୋରେସନ୍ଟା ସୁଟ୍ କରିକିରି ତାପରେ ଆମେ ଏବେ ଯିବୁ ବାହାରକୁ। ବାହାରେ ବି ପ୍ରୋଗ୍ରାମ୍ ଚାଲିଛି ସେମାନଙ୍କର। ତ ଦର୍ଶନ ଯାହା ବି ହଉ, ଆମେ ଏଇଠି ଗଜଲକ୍ଷ୍ମୀଙ୍କର ବି ପୂଜା ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେଇଠୁ ଆସିଲା ପରେ ଏଇଠି ତାଙ୍କର ପ୍ରୋଗ୍ରାମ୍ ହେଉଥିଲା। ପ୍ରୋଗ୍ରାମଠି ଆମେ ଜଷ୍ଟ ଟିକେ ସମୟ ଦେଖିଲୁ। ଛୋଟ ଛୋଟ ଛୁଆମାନେ ଡ୍ୟାନ୍ସ କରୁଥିଲେ। ଆଉ ଦେଖୁଥିବେ କେତେ ଗହଳି ମା କାଳୀଙ୍କ ପାଖରେ। ଏତେ ଗହଳି ନଥିଲା, କିନ୍ତୁ ପ୍ରୋଗ୍ରାମ୍ ଦେଖିବା ପାଇଁ ଦେଖନ୍ତୁ କେତେ ଗହଳି, ବହୁତ ଗହଳି ଥିଲା। ତ ସେଇ ଗହଳି ଭିତରେ ବେଶୀ ସମୟ ଠିଆ ହେଇକି ଦେଖିବା ପସିବୁଲ୍ ନଥିଲା। ମୋତେ ବି ଭଲ ଲାଗିଲାନି, ବହୁତ ଜୋରେ ସାଉଣ୍ଡ ହେଉଥିଲା। ତ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ଜଷ୍ଟ ଟିକେ ସମୟ, 2-3 ମିନିଟ୍ ସେଇଠି ଠିଆ ହେଲୁ। 2-3 ମିନିଟ୍ ଠିଆ ହେଇକି ଆମେ ଆମର ପଳେଇ ଆସିଲୁ। ଆସିଲା ବେଳେ ରାସ୍ତାରେ ଠାକୁରାଣୀଙ୍କର ମାଆଙ୍କର ପ୍ରସାଦ ବଣ୍ଟା ହେଉଥିଲା, ତ ପ୍ରସାଦ ଗୋଟେ ନେଇ ଆସିଲୁ। ଆଣିକି ଜଷ୍ଟ ଟିକେ ଟିକେ ସମସ୍ତେ ପ୍ରସାଦ ପାଇଗଲୁ। ଝିଅ ବି ଟିକେ ପାଇଲା। ଏମିତି ଭାବରେ ପ୍ରସାଦ ପାଇସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ସେଇଠି ତିନି ଚାରିଟା ଷ୍ଟଲ୍ ପଡ଼ିଥିଲା। ଦେଖନ୍ତୁ, ଏଇ ଷ୍ଟଲ୍ଟା ବହୁତ ସୁନ୍ଦର ସୁନ୍ଦର ହୋମ୍ ଡେକୋରେସନ୍ ଜିନିଷ ଗୁଡ଼ାକ ଏଇଠି ମିଳୁଥିଲା। ତ ମୁଁ ଭାବିଲି ଟିକେ ନାକୁ ଭିଡ଼ିଓ ବନେଇଦେବି ସେଇଠିକାର। ତ ସେଇଠିକାର ହୋମ୍ ଡେକୋରେସନ୍ ଜିନିଷ ଗୁଡ଼ାକ ବନେଇ ସାରିଲା ପରେ ଏଇଠିକି ଆମେ ଆସିଲୁ। ଏଇଠି ବି ହୋମମେଡ଼୍ ଜିନିଷ ସବୁକିଛି ମିଳୁଥିଲା ଆମକୁ। ତ ବାବା ତାର ତା ବାବା ଟିକେ ନାକୁ ଟେଷ୍ଟ କଲେ। ଆଉ ମାଣ୍ଡିଆର ଏଇ ଚିପ୍ସଟା ହେଇଥିଲା, ମାଣ୍ଡିଆ ଚିପ୍ସଟା, ତ ଟିକେ ଟେଷ୍ଟ କଲୁ କେମିତି ଲାଗୁଛି ବୋଲି। କିନ୍ତୁ ତାପରେ ଆସିଲୁ। ତାପରେ ଏଇଠି ଥିଲା ଆମର ଆଦିବାସୀ ମାନେ ଦେଶୀ ଜିନିଷ ଗୁଡ଼ାକ ମିଳୁଥିଲା। ସବୁ ଜିନିଷ ଏଇଠି ମିଳେ। ସୋରିଷ, ଜିରା, ବିରି, ଝୁଣା, ଧୂପ, ସୁଆଁ ସବୁକିଛି ମିଳେ। ତାପରେ ଆମେ ଏଇ ଦୋକାନରୁ ବି କିଣିନଥିଲୁ, ତ ମୁଁ ଭାବିଲି ଏଇଠୁ ଟିକେ କିଣିକି ନେଇଯିବା ଜିରା, ସୋରିଷ, ସୁଆଁ, ଯାହା ଯାହା ଆମର ଘର ପାଇଁ ଜିନିଷ ଦରକାର ଥିଲା, ଆମେ ସେଇଠୁ ଟିକେ କିଣାକିଣି କରିଦେଲୁ। ଏଇଟା ହେଉଛି ଆମର ସୋରିଷ ପ୍ୟାକେଟ୍, ଧଳା ସୋରିଷ, କଳା ସୋରିଷ, ମାନେ ସବୁ ଜିନିଷ ଏଇଠି ମିଳୁଥିଲା। ତ ମୁଁ ଭାବିଲି ଘର ପାଇଁ ଯେତିକି ଜିନିଷ ଆମର ଦରକାର ଅଛି, ମୁଁ ସେତିକି ଜିନିଷ ଟିକେ ନେଇଯିବି ଘର ପାଇଁ। ତ ନେଇକିରି ଆମେ ତାପରେ ପଳେଇ ଆସିଲୁ। ଏଇଠି ଗୋଟେ ମାଣ୍ଡିଆର, ମାନେ ମାଣ୍ଡିଆର ସବୁ ଜିନିଷ ମିଳୁଥିଲା। ଆଉ ମାଣ୍ଡିଆଟା ଦେହ ପାଇଁ ବହୁତ ହେଲ୍ଦି ଥିଲା। ତ ଇଏ ଟିକେ ମାଣ୍ଡିଆର ଗୋଟେ ଆଣିଲେ, କାକରାଟେ ମାଣ୍ଡିଆର ଆଣିଲେ। କାକରାଟେ ଆଣିକିରି ଖାଇବାକୁ ଦେଲେ ଆଉ ବହୁତ ଟେଷ୍ଟି ବି ଥିଲା। ମୁଁ ଟିକେ ଖାଇଲି, ସେ ଟିକେ ଖାଇଲେ। ଯେହେତୁ କାକରାଟା ମିଠା ଥିଲା, ମୋତେ ମିଠା ଏତେ ପସନ୍ଦ ନୁହଁ, ମୁଁ ଖାଇନଥିଲି। ତାପରେ ଆଣିଥିଲେ ଆଳୁଚପ୍ ଆଉ ଚିଜ୍ର ଗୋଟେ ସେମାନେ ବନେଇଥିଲେ। ଆଉ ସବୁ ଗୁଡ଼ାକ ଡାଳିମ୍ବର, ଏ ସରି, ମାଣ୍ଡିଆର ହିଁ ଥିଲା। ତ ମାଣ୍ଡିଆର ସବୁ ଜିନିଷ ଗୁଡ଼ାକ ଥିଲା, ତ କିନ୍ତୁ ବହୁତ ଭଲ ଲାଗୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାଣ୍ଡିଆର ଚପ୍, ମାଣ୍ଡିଆର ଚିଜ୍ ଏଗୁଡ଼ାକ ସବୁ ଖାଇଲି, ତ ବହୁତ ଭଲ ଥିଲା। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ମୋର ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇଠୁ ଖାଇସାରିଲା ପରେ ଆମେ ଦେଖନ୍ତୁ, ଏଗୁଡ଼ାକ ହେଉଛି ମାଣ୍ଡିଆ ବରା, ମାଣ୍ଡିଆ ବାଇଗଣୀ, ମାଣ୍ଡିଆ ଲଙ୍କା, ସିମଲା ଲଙ୍କାଟା ଥିଲା। ତାପରେ ମାଣ୍ଡିଆର ଚପ୍, ମାଣ୍ଡିଆର ଚିଜ୍ ସବୁ କିଛି ଥିଲା ସେଇଠି। ତ ତାପରେ ଆମେ ଆସିଥିଲୁ ହେରି ବାହାରକୁ। ବାହାରକୁ ଆସିକି ମୁଁ ବାହାର ପଟୁ ତା'ର ପୁରା ମେନ୍ ଗେଟ୍ରୁ କିଛିଟା ଯେତିକି ଡେକୋରେସନ୍ ହେଇଥିଲା, ସେଇଟାକୁ ମୁଁ ଟିକେ ଲାଇଟିଂ ଗୁଡ଼ାକ ସୁଟ୍ କରୁଥିଲି। ସେଇ ଭିତରେ ମୋ ଝିଅ ପଳେଇ ଯାଇଥିଲା ତା'ର ଖେଳନା ଷ୍ଟଲ୍ ପାଖକୁ କିଛି କିଣିବା ପାଇଁ। ଯେହେତୁ ସେ କଣ୍ଡିସନ୍ କରିକି ଯାଇଥିଲା କି ମୁଁ ଆସିଲା ବେଳେ କିଣିବି, ସେଥିପାଇଁ ତା'ର ଗୋଟେ ଖେଳନାଟେ କିଣିଦେଲୁ। ସିଏ ତା'ର ଗଳି ପଶିକି ଏପଟ ସେପଟ ହେଉଛି। ଏଇ ଜିନିଷ ଗୁଡ଼ାକ ତା'ର ସବୁ ଥିଲା ତ ମୁଁ ଆଣିଲିନି, ଯେଉଁଟା ନଥିଲା ମୁଁ ତାକୁ କହିଲି ଆଣିବା ପାଇଁ। ସେ ଫାଇନାଲି ଗୋଟେ କିଚେନ୍ ସେଟ୍ଟା ଆଣିଲା। ତ କିଚେନ୍ ସେଟ୍ ଗୋଟେ ଆଣିକିରି ତାପରେ ଆସିଲା ତା ଖେଳନା। ଦେଖନ୍ତୁ, ସିଏ ବାଛୁଛି ସେଇ ଖେଳନା ଗୁଡ଼ାକ ସବୁ। ମୁଁ ତ ତାର ସବୁ ଜିନିଷ ଘରେ ଥିଲା, ମୁଁ ସେଥିପାଇଁ ମନା କରୁଥିଲି। ଫିର୍ ବି ଛୋଟ ଛୁଆ, ସିଏ ଯାଇଛନ୍ତି ମାନେ ତ ତାର ଆଣିବାକୁ ମାନେ କମ୍ପଲସରି ସିଏ ନେଇକି ଆସିବେ। ତାପରେ ଫ୍ୟାନ୍ଟା ଦେଖିଲା, ମୁଁ କହିଲି ଫ୍ୟାନ୍ଟା କିଛି ଆବଶ୍ୟକତା ନାହିଁ। ତ ସେଇଟା ସେ ଯେଉଁ କିଚେନ୍ ସେଟ୍ଟା ବାଛିଲା, ସେଗୁଡ଼ାକ ନେଇକି ଆମେ ଆସିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।